ଏଠି ରାଜନୀତିଆଙ୍କ ପଶାପାଲିରେ ଗରିବକୁ ଧନୀ ଆଉ ଧନୀକୁ ଗରିବ। ସରକାରୀ ସୁବିଧା କେମିତି ଓ କାହାକୁ ମିଳିବ, ଏକଥା ଭଲ ଭାବେ କୁଜି ନେତାଙ୍କୁ ଜଣା। ଯେମିତି ତେଲିଆ ମୁଣ୍ଡରେ ତେଲ ବୋଳାଯାଏ, ସେହିଭଳି ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଧନୀ ବ୍ୟକ୍ତିଙ୍କ ନାଁକୁ ତାଲିକାରେ ଯୋଡ଼ିବାରେ ସିଦ୍ଧହସ୍ତ କରିଛନ୍ତି ନେତା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅର୍ଜୁନପୁର ପଞ୍ଚାୟତର ଗୋଟିଏ ପରିବାର ରାଜନୀତିଆଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। କାଠି ଲଗା ଚକୋଲେଟ୍ ଦେଇ ତାଙ୍କୁ ଭଣ୍ଡାଇ ଦେଲେ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ। 2011 ତାଲିକା ପ୍ରକାଶ ପାଇବା ପରେ ପ୍ରଫୁଲ୍ଲ ଦାସ ଏବଂ ତାଙ୍କ ପରିବାର ଖୁସି ହୋଇଯାଇଥିଲେ। ଯାହା ହେଉ, ଏତେ ଦିନ ପରେ ଆବାସ ଯୋଜନାରେ ତାଙ୍କ ନାଁ ଆସିଛି। ଏକଥା ଜାଣିବା ପରେ ଧାର କରଜ କରି ଘରର ଫାଉଣ୍ଡେସନ ଓ କାନ୍ଥ ଉଠାଇଦେଲେ। ଭାବିଥିଲେ ଟଙ୍କା ମିଳିଲେ ଧୀରେ ଧୀରେ କରି କରଜ ଶୁଝିଦେବେ। କିନ୍ତୁ କୁଚକ୍ରାନ୍ତକାରୀ ତାଙ୍କୁ ଧନୀ ଶ୍ରେଣୀର ବ୍ୟକ୍ତି ଦର୍ଶାଇ ନାଁ କାଟିଦେଲେ। ଏବେ ମୁଣ୍ଡରେ ହାତ ଦେଇ କାନ୍ଦିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। କେବଳ ପ୍ରଫୁଲ୍ଲଙ୍କ ପରିବାର କଥା ନୁହେଁ, ଏହି ଗାଁରେ ପ୍ରାୟ 6ରୁ 7 ଜଣ ଯୋଗ୍ୟ ହିତାଧିକାରୀ ସରକାରୀ ବାବୁଙ୍କ ନଜରରେ ଅଯୋଗ୍ୟ ହୋଇ ଘର ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି।
ଘର ସାରା ଆସିଥିଲେ ଆମକୁ ହେଉଛି ବୁଟୁ ମହାନ୍ତି ଦେଲାନି ଘର, ଆଉ ବୁଟୁ ମହାନ୍ତି ବଡ଼ ବଡ଼ ଲିକାଙ୍କୁ ସବୁ ଦେଇଦେଇଛି ଘର ଦ୍ୱାର। ଆମକୁ ଆମର ସବୁ କଟେଇ ଦେଲା ଘର। କଟେଇ ଦେଇକି କହିଲା ହେଉଛି 2 ମାସ 3 ମାସ ଅପେକ୍ଷା କର। ଆଉ ଯାହାର 2 ତାଲା 3 ତାଲା କୋଠା ଘର ତାଙ୍କୁ ସବୁ ବଣ୍ଟା ହେଇଛି ଘର, ଆମର କିନ୍ତୁ ଘର ନାହିଁ। ଆଉ ଆମକୁ ଭଙ୍ଗା ଚାଳିଆ ଦେଖିକି ଆମକୁ ଆମର ଲେଖି ଦେଇଛନ୍ତି ବିଲ୍ଡିଂ, ହାଉସ୍ ବିଲ୍ଡିଂ, ଆଉ ଆମର ସବୁ କମ୍ପ୍ଲେନ୍ ଦେଇ ଦେଇଛନ୍ତି। ଆମର ଏମିତି ଆମେ ଏଇ ଚାଳି ଘରେ ରହିଲା ଅବସ୍ଥାର ଆମକୁ ଘର ଦେଉନାହାନ୍ତି।
ଆଉ ମୋ ସ୍ତ୍ରୀ ନାଁରେ 1 ନମ୍ବର ଡୋଭାବିଲି ୱାର୍ଡ଼ରେ 1 ନମ୍ବର ନାଁ ଥିଲା, କିନ୍ତୁ ସେ ଘରକୁ କାଟି ଦେଇକି ବଡ଼ ଲୋକିଆଙ୍କୁ ଦେଲେ। ଯାହାର 2 ତାଲା 3 ତାଲା କୋଠା ସେମାନେ ଘର ପାଇଲେ। ଆମେ ଗରିବ ଲୋକ, ବନ୍ୟା ହେଲା, ଆଣ୍ଠିଏ ପାଣି ହେଇଗଲା ସାର୍ ଆମ ଘରେ। ଆମ ଛୁଆ ପିଲାକୁ 6 7 ଜଣଙ୍କୁ ନେଇକି ରହିବା ବହୁତ କଷ୍ଟକର ହେଇଗଲା। ତଥାପି ପ୍ରଶାସନ ଆସିକି ଦେଖିଗଲେ, ବୁଟୁ ବାବୁ ନିଜେ ଦେଖିକି ଗଲେ, ଦେଖିକି ଯାଇକି ଆଉ କିଛି ଆମର ବ୍ୟବସ୍ଥା କଲେ ନାହିଁ। ତଥାପି ଆମକୁ ଏପର୍ଯ୍ୟନ୍ତ ବି କିଛି ଆଉ ବ୍ୟବସ୍ଥା ନାହିଁ।
ହେଲେ ସମାନ ପଞ୍ଚାୟତରେ 8ଟି ଏମିତି ପରିବାର ଅଛନ୍ତି ଯାହାଙ୍କର କୋଠା ବାଡ଼ି, କାର, ଟ୍ରାକ୍ଟର ଅଛି, ହେଲେ ସେମାନେ ଘର ପାଇବାକୁ ଯୋଗ୍ୟ ହୋଇଛନ୍ତି। ଖାଲି ଏତିକି ନୁହେଁ, 3 ଜଣିଆ କମିଟି ଯାହାକୁ ଅଯୋଗ୍ୟ କରି ତାଲିକା ଦେଇଛି, ସେମାନଙ୍କ ଭିତରୁ 6 ଜଣଙ୍କୁ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଧାମନଗର ପଞ୍ଚାୟତରେ ଡହଳ ବିକଳ ହେଉଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ହେଲେ ପଞ୍ଚାୟତର ସରପଞ୍ଚ କିଛି ବୁଝୁନାହାନ୍ତି, ଯେଉଁ କାରଣରୁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସେପଟେ ଏନେଇ ଧାମନଗର ବିଡିଓ ବନବିହାରୀ ଦିଣ୍ଡାଙ୍କ ପ୍ରତିକ୍ରିୟା ନେବାକୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆମ ପ୍ରତିନିଧି, କିନ୍ତୁ କ୍ୟାମେରା ଦେଖି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଡିଓ ମହାଶୟ।
ଚାଲି ସାରେ ଯାହାର ସିରିଏଲ୍ ଅଛି ତାର ସିରିଏଲ୍ ବାଜେୟାପ୍ତି ହେଇଯାଉଛି, ଜାଣିଲେ କି? ତା ସହିତ ବି ଯାହାର ଘର 2 ତାଲା କୋଠା ଅଛି, ଚାକିରି ବାକିରି ଅଛି, ତାଙ୍କର ବି ଘର ମିଳୁଛି। ଜନସାଧାରଣ ଗରିବ ଲୋକ ସେ ବି ଘର ଖଣ୍ଡେ ପାଉନି, ଜାଣିଲେ? କିନ୍ତୁ ଆମେ ବ୍ଲକ ଯାଇପାରିବୁନୁ। ତା ସହିତ ବି ଆମେ ଲୋକଙ୍କୁ କହିଲେ ବି ତୁମର ଘର ଆସିନି, କଟିଯାଇଛି, ସିଆଡ଼ୁ ଏଇଭଳିଆ ପରିସ୍ଥିତି ଏସବୁ। ଆଉ
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।